ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ତାଙ୍କର କଳି ଚଉତିଶାରେ କଳିଯୁଗର ସ୍ୱଭାବ ଆଉ ଲକ୍ଷଣ ବିଷୟରେ ସୁନ୍ଦର ଚିତ୍ର ପ୍ରଦାନ କଲେ। ମାଆମାନେ, ବାପାମାନେ, ଆସନ୍ତୁ ସେଙ୍କୁ ଟିକେ ସ୍ମରଣ କରିବା। କହୁଅଛି ଶୁଣ ସୁଜନେ କଳି ଯୁଗ ବିଚାର।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
କଳକି ରୂପରେ ଜନମ ନେବେ ଶ୍ରୀଚକ୍ରଧର।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲି ଛତିଆବଟ ଗୋସେଇଙ୍କର।
ଜୟ।
ମା ମାନେ, ବାପା ମାନେ, ମହାପୁରୁଷ ଛତିଆବଟ ଗୋସେଇଁ ଶ୍ରୀ ଶ୍ରୀ ହରିଦାସ ଉଦ୍ଘୋଷଣ କଲେ, କଳକି ରୂପରେ ଭଗବାନ ସ୍ୱୟଂ ଜନ୍ମ ନେବେ। ଶୁଣ ଶୁଣ, ମୁଁ କଳିଯୁଗର ବିଚାରକୁ ତୁମମାନଙ୍କ ଆଗରେ ପ୍ରକଟ କରୁଛି। ଆଉ କ'ଣ ମାଳିକାରେ ଲେଖିଲେ? କ୍ଷୀରଧାର ବହି ଯାଇଛି ସ୍ଥାନ ଅମରାବତୀ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲିଏ ଛତିଆବଟ ଗୋସେଇଙ୍କର।
ଜୟ।
ମା ମାନେ, ବାପା ମାନେ, ଖଣ୍ଡଗିରି, ଭୁବନେଶ୍ୱରରେ ଗୋଟିଏ ଖଣ୍ଡଗିରି ଅଛି। ଇଏ ନାମରେ ଖଣ୍ଡଗିରି। ଏଇ ଖଣ୍ଡଗିରିର ଗୁମ୍ଫାରେ ସାଧୁ ସନ୍ଥମାନେ ପୂର୍ବ ସମୟରେ ଯୋଗ ଜପ ତପ ଆଚରଣ କରୁଥିବାର ପ୍ରମାଣ ମଧ୍ୟ ଅଛି। ମାଘ ମେଳା ପଡ଼ିଲେ ଏଇ ଖଣ୍ଡଗିରିରେ ବିବିଧ ସ୍ଥାନମାନଙ୍କରୁ, ସାରା ଭାରତବର୍ଷରୁ ବହୁ ସାଧୁ ସନ୍ଥଙ୍କର ମେଳ ଏଠି ହୁଏ। ଏଇ ଖଣ୍ଡଗିରିରୁ ଲୀଳା ପ୍ରକଟ ହେବ, ଇଏ ମଧ୍ୟ ଭକ୍ତଜନମାନଙ୍କର ବିଶ୍ୱାସ। କେହି କେହି ଆଲୋଚକ କହନ୍ତି ଖଣ୍ଡଗିରି କହିଲେ ଏଇ ଛତିଆ ବଟକୁ ମଧ୍ୟ ବୁଝାଏ। ମହାପୁରୁଷ ଚମ୍ପାବତୀପୁରଠାରେ ଜନ୍ମ ନେଲେ, ଚମ୍ପାନଗର। କିନ୍ତୁ ସେଠୁ ଛତିଆ ଆସିବା ତାଙ୍କର ଯେଉଁ ଜୀବନଯାତ୍ରା, ସେତେବେଳେ ଛତିଆ ଗୋଟିଏ ପାହାଡ଼ଟିଏ ଥିଲା ଏବଂ ନାନା ପ୍ରକାରର ଗୁଳ୍ମ, ବୃକ୍ଷ, କଣ୍ଟକ ଆଦି ଦ୍ୱାରା ପରିବେଷ୍ଟିତ ହେଇକିରି ଥିଲା। ମହାପୁରୁଷ ଏଇ ଛତିଆବଟକୁ ନିଜର ସାଧନ ଭୂମି ରୂପରେ ଚୟନ କଲେ। ଏଇ ଛତିଆବଟର ମହିମାକୁ ବିଭିନ୍ନ ଭାବରେ ସେ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ନିଜର ରଚନା ମାଳିକା ପୃଷ୍ଠାରେ ବର୍ଣ୍ଣନାରେ ଭକ୍ତଜନମାନଙ୍କୁ ୟାର ଗୁପ୍ତ ରହସ୍ୟ ସବୁ କହିଲେ। ମା ମାନେ, ବାପାମାନେ, ବିଚାର କର, ବିଚାର କର, ତାହେଲେ ଖଣ୍ଡଗିରି ବୋଇଲେ ସେ କାହାକୁ କହିଥିବେ? ଏଇ ଛତିଆ ବଟ ଯେଉଁଠି ଉଦୟ ହୋଇଛି ସେଇ ସ୍ଥାନଟି ହିଁ ମହାପୁରୁଷଙ୍କ ଭାଷାରେ ଖଣ୍ଡଗିରି। ମହାପୁରୁଷ କ'ଣ କହିଲେ? ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ଗୁପତେ ଖେଳ ସେ ଖେଳିବେ ପ୍ରଭୁ ଏହି ଠାବରେ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲି ଅନନ୍ତ ଭଗବାନ କି, ଛତିଆବଟ ଗୋସେଇଁ କି। ମା ମାନେ, ବାପା ମାନେ, ମହାପୁରୁଷ ଶ୍ରୀ ଶ୍ରୀ ହରିଦାସ ସୁନ୍ଦର ଶବ୍ଦରେ ସ୍ୱରଚିତ ଅପୂର୍ବ ଗ୍ରନ୍ଥାବଳୀରେ ଆମମାନଙ୍କ ପାଇଁ ଭବିଷ୍ୟ ମାଳିକା ଥୋଇ ଦେଇଗଲେ। କହିଲେ ଏଇ କ୍ଷେତ୍ର ସେଇ ଅପୂର୍ବ କ୍ଷେତ୍ର, ସିଦ୍ଧମାନେ, ସନ୍ଥମାନେ, ମୁନିମାନେ, ଯୋଗୀମାନେ, ତପସ୍ୱୀମାନେ ଏଇଠି ସୂକ୍ଷ୍ମରେ ସୂକ୍ଷ୍ମରେ ଲୀଳା କରୁଛନ୍ତି। ହଁ, ଗୁମ୍ଫା ଭିତରେ ପ୍ରବେଶ କଲେ ମହାପୁରୁଷ ଶ୍ରୀ ଶ୍ରୀ ହରିଦାସ। ବନ୍ଧୁ ନନ୍ଦ ଗୋସେଇଁ, ଶିଷ୍ୟ ନନ୍ଦ ଗୋସେଇଁ, ହଁ, ଯିଏ ମହାପୁରୁଷଙ୍କର ପ୍ରିୟ ଅନୁସରଣକାରୀ ସଙ୍ଗୀ, ସିଏ ପଥର ଖଣ୍ଡେ ଚପେଇ ଦେଲେ ନାଇଁ, ତାରି ଭିତରେ ଶୂନ୍ୟରେ ଶୂନ୍ୟରେ ମିଳେଇଗଲେ ମହାପୁରୁଷ ଶ୍ରୀ ଶ୍ରୀ ହରିଦାସ। ଭକ୍ତଜନର ବିଶ୍ୱାସ, ଏବେ ବି ଗୁମ୍ଫା ଭିତରେ ଭଜନ କୀର୍ତ୍ତନ ଚାଲିଛି। ମହାପୁରୁଷ ସ୍ୱରଚିତ ଲେଖନୀ ବଳିରେ ଉଦ୍ଘୋଷଣ କରୁଛନ୍ତି, ଯେ ଗୁମ୍ଫା ଭିତରେ ଚାଲିଛି ଭଜନ କୀର୍ତ୍ତନ କି ଦିନ କି ରାତି। ମନେ ରଖ, ମନେ ରଖ, ଗୁପ୍ତରେ ଖେଳ ଖେଳିବା ପାଇଁ ଭଗବାନ ଏଇ ସ୍ଥାନକୁ ହିଁ ବାଛିବେ, ଆଉ ଏଇଠି ସୁନ୍ଦର ଗୁପ୍ତ ଲୀଳା ହେବ। ବୋଲିଏ ଛତିଆ ବଟ ଗୋସାଇଁ ଶ୍ରୀ ଶ୍ରୀ ହରିଦାସ ମହାରାଜ କି। ବଡ଼ ସୁନ୍ଦର ଶବ୍ଦରେ କହିଲେ, ଘଟଣ ପ୍ରତିମା ଯହିଁରେ ଲିଙ୍ଗରାଜଙ୍କ ପୁର, ଘୋର କଳି ମହାଭାରତ ହେବ ସେହି ଠାବର।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲି ହରିଦାସ ମହାପୁରୁଷଙ୍କର। ମା ମାନେ ବାପା ମାନେ ମନେ ରଖ, ସ୍ମରଣରେ ରଖ, ଭଗବାନ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ବିଜୟସ୍ଥଳୀ ଏକାମ୍ରେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କର ବିଜୟସ୍ଥଳୀ ଏକାମ୍ରବନ, ଏକାମ୍ର କ୍ଷେତ୍ର ଖଣ୍ଡଗିରି ତାର ନିକଟରେ ଅଛି। ଆପଣ ଯେଭଳି ବିଚାର କରନ୍ତୁ, ଇଏ ତ ଗୁପ୍ତ କଥା, ଗୁପ୍ତରେ ପ୍ରକଟ, ଗୁପ୍ତରେ ପ୍ରଘଟ। ଗୁପ୍ତ ରହିଥିବ ପୁଣି ପ୍ରଘଟ ହେଇଥିବ। ଗୁପ୍ତ କାହା ପାଇଁ? ଅଜ୍ଞାନୀ ଜନମାନଙ୍କ ପାଇଁ। ପ୍ରକଟ କାହା ପାଇଁ? ଜ୍ଞାନୀ ଜନ, ଅନୁସରଣକାରୀ, ଶରଣ ଯେଉଁମାନେ ଯାଆନ୍ତି ତାଙ୍କର ପାଦ ତଳେ, ସେଇ ଶରଣାଗତ ଭକ୍ତମାନଙ୍କ ପାଇଁ ଏହା ପ୍ରାକଟ୍ୟ ଲୀଳା, ପ୍ରକଟ ଲୀଳା, ସମସ୍ତେ ଜାଣିଲା ବୁଝିଲା ପରି ଲୀଳା। କ'ଣ ନା ଘୋର କଳିକାଳରେ ମହାଭାରତ ପୁଣି ସେଇଠୁ ହେବ। 18 ଦିନର ମହାଭାରତରୁ ଓଳିଏ ରହିଛି ବାକି, ଆଉ ସେଇଠୁ ମହାଭାରତ ଯୁଦ୍ଧ ଆରମ୍ଭ ହେବ। ମହାପୁରୁଷ ଆଉ କ'ଣ କହିଲେ? ଉଦୟ ବଟ ପାରୁସରେ ଲୀଳା ଉଦୟ ହେବ, ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ। ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ସିଦ୍ଧବଟ, ଉଦୟ ବଟ, ଏହି ଅପୂର୍ବ ଛତିଆ ବଟ, ୟାରି ଠାରେ, ୟାରି ନିକଟରେ, ଏହାରି ମୂଳରେ ଲୀଳା ଉଦୟ ହେବ ମହାପ୍ରଭୁଙ୍କର। ମହାପ୍ରଭୁ ପ୍ରକଟ ହେଇ ନାନା ସ୍ଥାନକୁ ଚୟନ କରିବେ ନିଜର ଲୀଳା ବ୍ୟକ୍ତ କରିବା ପାଇଁ। ଏ ଶଶାଗରା ଧରା ମହାପ୍ରଭୁଙ୍କର ପ୍ରିୟ, ତଥାପି କତିପୟ ସ୍ଥାନମାନଙ୍କୁ ମହାପ୍ରଭୁ ଅତ୍ୟନ୍ତ ପ୍ରିୟ ଭାବନ୍ତି। ଯେଉଁ ସ୍ଥାନରେ ଅନୁକ୍ଷଣରେ ଭକ୍ତମାନେ ଏକତ୍ରିତ ହୋଇ ତାଙ୍କର ନାମକୁ ଉଚ୍ଚାରଣ କରୁଥାନ୍ତି, ଅନହତ ସ୍ୱର, ଏ ଅନହତ ସ୍ୱର ଯେଉଁ ସ୍ଥାନରେ ସୁନ୍ଦର ପ୍ରକମ୍ପ ସୃଷ୍ଟି କରୁଥିବ, ଭଗବାନ ସେଇ କ୍ଷେତ୍ରକୁ ବାଛିବେ। ଦିନେ ନାରଦ ପଚାରିଲେ, କହିଲେ ମହାପ୍ରଭୁ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ଶରୀର ଆପଣଙ୍କର ବ୍ରହ୍ମାଣ୍ଡକୁ ସୁନ୍ଦର ଭାବରେ ଧାରଣ କରିଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଆପଣଙ୍କ ଶରୀରର ଲୋମକୂପରେ ବିରାଜମାନ କରେ ବୋଲି ବିଚାର କରାଯାଇଛି। ମହାପ୍ରଭୁ ସତ କହିଲେ, ଆପଣ କେଉଁଠି ଥାଆନ୍ତି ବ୍ରହ୍ମାଣ୍ଡ ଭିତରେ? ଭଗବାନ କହିଲେ, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେ ତିଷ୍ଠତି ଦେବତା ତସ୍ମାତ୍ ଭାବ ହି କେବଳମ୍। ଯେଉଁଠି ମୋର ଭକ୍ତମାନଙ୍କର ଭାବ ଥାଏ, ମୁଁ କେବଳ ସେହି ସ୍ଥାନରେ ହିଁ ନିବାସ କରିଥାଏ। ତେଣୁ ଏହି ଉଦୟବଟ ଠାରେ ଟିକେ ଭାବ ଲଗେଇ ଦିଅ, ଟିକେ ଲୟ ଲଗେଇ ଦିଅ, ଟିକେ ମନ ଲଗେଇ ଦିଅ। ଅନହତ ସ୍ୱରରେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେବା ପାଇଁ ଟିକେ କୀର୍ତ୍ତନ କରୁଥାଅ, ନାମ ସ୍ମରଣ କରୁଥାଅ, ଭଜନ କରୁଥାଅ, ସ୍ତୁତିସ୍ତବ କରୁଥାଅ, ମହାପ୍ରଭୁ ଏଇ ନିକଟରେ ଉଦୟ ହେବେ। ଚାରିଦିଗ ଲୋକ ସେଠାରେ ଆସି ପଡ଼ିବେ ଭେଟ, ଚରଣ ସେବାରେ ଖଟିବେ, ଲୀଳା ହେବ ଚମଟ।
ଜୟ ଶ୍ରୀ ଅନନ୍ତ ଅନନ୍ତ।
ହରିବୋଲ ହରିବୋଲ।
ଜୟ ଅନନ୍ତ। ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ଲୀଳା ହେବ, ଲୀଳା ହେବ, ଲୀଳା ହେବ, ଅପୂର୍ବ ଲୀଳା।
ଚାରି ଦିଗରୁ ଭକ୍ତମାନେ ଆସିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏ ଦିଗରୁ ବୁଝିଲେ ଠିକ୍। ଆଉ ପୁଣି ଚାରି ଜାତି ଆସିବେ ଆଜ୍ଞା। କିଏ କିଏ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ପୁଣି ଆଜ୍ଞା ଚାରି ରଙ୍ଗର ଲୋକ ଆସିବେ, ଗୌରବର୍ଣ୍ଣର, କୃଷ୍ଣବର୍ଣ୍ଣର, ଲୋହିତ ବର୍ଣ୍ଣର, ପୀତ ବର୍ଣ୍ଣର। ବିଶ୍ୱରେ ଆଜ୍ଞା ଚାରି ବର୍ଣ୍ଣର ଲୋକ ରହନ୍ତି ନା? ଇଏ ଭେଦ ବି ଚାରି, ଦିଗ ବୋଇଲେ ଚାରି, ରଙ୍ଗ ବୋଇଲେ ଚାରି, ବର୍ଣ୍ଣାଶ୍ରମ ବୋଇଲେ ଚାରି। ଆଉ ପୁଣି କହିଲେ ସମ୍ପ୍ରଦାୟ ବି ଚାରି। ହଁ, ଶ୍ରୀ ସମ୍ପ୍ରଦାୟ ଠାରୁ ଆରମ୍ଭ କରି ଚାରି ସମ୍ପ୍ରଦାୟ, ସବୁ ସମ୍ପ୍ରଦାୟ ଏଠିକି ଆସିବେ। ଆସି କ'ଣ ହବ ନା, ଭଗବାନ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ଧାରଣ କରିଛନ୍ତି। କଳି କାଳରେ ନିଜକୁ ଦୁଇଟି ରୂପରେ ପ୍ରକଟ କରିବେ, ଗୋଟିଏ କଳକି, ଗୋଟିଏ ଅନନ୍ତ। ଏହା ମହାପୁରୁଷ ସୁନ୍ଦର ରଚନାରେ କହୁଛନ୍ତି, କଳକି ରୂପରେ ଜନ୍ମ ନେବେ ଶ୍ରୀ ଚକ୍ରଧର। ତେଣୁ ମହାପୁରୁଷ କହିଲେ ଚାରି ଦିଗର ଲୋକ ଆସି ଏଠି ସେବା ଖଟିବେ। ଶୁଣ ଶୁଣ ଶୁଣ, କହିଲେ ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ, ଏ ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଛତିଆ ବଟ ମହାପୁରୁଷଙ୍କର। କହିଲେ ଛତିଆ ବଟ ଏବେ ବି ଗୁପ୍ତ ହେଇକିରି ଅଛି, ତାର ମହିମା ପ୍ରଚାରିତ ହେବ, ପ୍ରସାରିତ ହେବ, ସର୍ବଜନ ଆଦୃତ ହେବ। କେତେବେଳେ ନା ଯେତେବେଳେ ଚଉଦିଗରୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ସେବାରେ ପହଞ୍ଚିବେ, ଚରଣ ସେବାରେ ଖଟିବେ, ସେତେବେଳେ ଛତିଆ ମାଟିର ମହିମା ଚାରିଦିଗରେ ଗହ ଗହ ନାଦରେ ପ୍ରଚାରିତ ହେବ। ବୋଲି ଏ ଛତିଆ ବଟ ଗୋସେଇଙ୍କର ସୁନ୍ଦର ଭାବରେ ମାଳିକା ଗ୍ରନ୍ଥରେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷ କଲମ କଲେ, ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ, ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ମା ମାନେ ବାପା ମାନେ ଛତିଆ ବଟର ଛାଇକୁ ଆଶ୍ରା କରି ଭକ୍ତଜନମାନେ ରହିବେ। ଆରେ ଛାଇଟା ମେଘ ଟିକେ ଉଠିଗଲେ ତ ଛାଇ ପଡ଼ିବ ନାହିଁ, ଖରା ଟିକେ ନଇଁଗଲେ ତ ନମ୍ବ ଛାଇ ପଡ଼ିବ, ଖରା ମୁଣ୍ଡ ଉପରେ ହେଲେ ଛୋଟ ଛାଇ ପଡ଼ିବ। ଆରେ କେତେ ଲୋକ ଆଶ୍ରା କରିବେ? ନାଇଁ ନାଇଁ, ଛାଇ ଏକ ପ୍ରତୀକାତ୍ମକ ଶବ୍ଦ। ଛାଇ ଶବ୍ଦର ଅର୍ଥ ହେଉଛି ଏହି ବଟର କୃପା। ଏହି ଅପୂର୍ବ ବଟ, ଅକ୍ଷୟ ବଟ, ସିଦ୍ଧ ବଟ, ଉଦୟ ବଟ, ୟାରି କୃପା। ଭକ୍ତଜନମାନେ, ସାଧୁଜନମାନେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ବଟର ମଧ୍ୟ ବର୍ଣ୍ଣନା କରିଛନ୍ତି, କିନ୍ତୁ ଏ ଛତିଆଠାରେ ଯେଉଁ ବଟ ରହିଛନ୍ତି, ହଁ, ଉଦୟ ବଟ, ଉଦୟ ବଟ, ଅପୂର୍ବ ଏ ବଟ। ଏଇ ବଟକୁ ଆଶ୍ରା କର। କ'ଣ କହିଲେ? ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ପାଖ, ଜନ୍ମ ହୋଇବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ନିକଟରେ ସୁନ୍ଦର ଅପୂର୍ବ ଜାମଳା ନଦୀ, ଏଇ ଜାମଳା ନଦୀର ତଟଦେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳକି ସ୍ୱରୂପକୁ ଧାରଣ କରି ଜନ୍ମ ଲାଭ କରିବେ। ହଁ, ମହାପ୍ରଭୁଙ୍କର ପ୍ରାକଟ୍ୟ ଲୀଳା ହେବ। ସୁନ୍ଦର ପଦ୍ମ ପୋଖରୀ, ଭଗବାନ ହେଉଛନ୍ତି ପଦ୍ମପ୍ରିୟ। ଭଗବାନଙ୍କର ମୁଖ ହେଉଛି ପଦ୍ମ ପରି, ହସ୍ତ ହେଉଛି ପଦ୍ମ ପରି, ପାଦ ହେଉଛି ପଦ୍ମ ପରି, ହଁ, ତାଙ୍କର ଲୋଚନ ପଦ୍ମ ପରି, ସମୁଦାୟ ଭାବରେ ତାଙ୍କର ଶରୀର ଦିବ୍ୟ କମଳ କୋମଳ। ହଁ, ତେଣୁ ମହାପ୍ରଭୁଙ୍କର ସକଳ ଦିବ୍ୟତ୍ୱକୁ ପଦ୍ମର ଲାଳିତ୍ୟ ସହିତ ତୁଳନା କରାଯାଇଛି। ସେଇ ପଦ୍ମ ପୋଖରୀ ନିକଟରେ ଭଗବାନଙ୍କର ଯେତେବେଳେ ପ୍ରାଦୁର୍ଭାବ ହେବ, ଝାଡ଼ଖଣ୍ଡ ଗିରି ଗୁମ୍ଫାରେ ପ୍ରଭୁଙ୍କର ସେ ଠାବ, ଝଲମଲ ଜ୍ୟୋତି ଆକାଶେ ଲୀଳା ଉଦୟ ହେବ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ଯେତେବେଳେ ହାଡ଼ିଦାସ ମହାପୁରୁଷ ଦର୍ପଣୀଗଡ଼ର ଶାସକ ଯିଏ ମୁସଲମାନ ଶାସକ ଥିଲେ, ମୋଗଲ ଶାସକ, ତାଙ୍କ ଆଗରେ ଅପୂର୍ବ ଦିବ୍ୟ ଭାବକୁ ପ୍ରକଟ କଲେ, ସମସ୍ତେ ତାଟକା ହେଇଗଲେ। କାଠ ଫରୁଆଟିଏ ହାତରେ, ସେଥିରୁ କୈବଲ୍ୟ ସମସ୍ତଙ୍କ ଉଦ୍ଦେଶ୍ୟରେ ସେ ବାଣ୍ଟି ଦେଲେ। ଦର୍ପଣୀଗଡ଼ର ତତ୍କାଳୀନ ଏ ଶାସକ ଏଇ ଛତିଆଗିରିକୁ ତାଙ୍କ ନାମରେ ଭଣତି କରିଦେଲେ। ଛତିଆଗିରିକୁ ନିବାସ କରି ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ନିଜର ସାଧନା ଜଗତରେ ଜନକଲ୍ୟାଣ ପାଇଁ ସମର୍ପିତ କରିଦେଲେ। ଏଇ ଛତିଆଗିରିକୁ ଝାଡ଼ଗିରି, ଝାଡ଼ଖଣ୍ଡଗିରି ମଧ୍ୟ କୁହାଯାଏ। କାହିଁକି? ଅନେକ ଝାଡ଼, ଝାଟି, କଣ୍ଟା, ବାଉଁଶ, ନାନା ପ୍ରକାରର ଗୁଳ୍ମ ଦ୍ୱାରା ଏ କ୍ଷେତ୍ରଟି ଆଚ୍ଛାଦିତ ହେଇକି ଥିଲା। ମହାପୁରୁଷଙ୍କ କୃପାରେ ତାହା ଆଜି ଗହ ଗହ ହେଇଛି, ସଚଳ ସଜଳ ହେଇଛି। ଭକ୍ତମାନଙ୍କର କୃପା, ଭକ୍ତମାନଙ୍କର ପ୍ରେମ, ଭଗବାନଙ୍କର ଆଶୀର୍ବାଦରେ ଚଳଚଞ୍ଚଳ ହେଇଛି। ନାରାୟଣ ସ୍ୱୟଂ ପ୍ରକାଶ ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅପୂର୍ବ ଶ୍ରୀ ଶ୍ରୀ ହାଡ଼ିଦାସଙ୍କର ମାଳିକା ଅନୁସରଣରେ ହାଡ଼ିଦାସ ମହାପୁରୁଷ ଘୋଷଣା କରୁଛନ୍ତି ଯେ ନୀଳ ଧବଳ ଦୁଇଟି ରୂପ ନେଇ ମହାପ୍ରଭୁ ଆସିବେ। ଏ କଳ୍କି ରୂପ କୃଷ୍ଣବର୍ଣ୍ଣ ନୀଳବର୍ଣ୍ଣ, ଅନନ୍ତଙ୍କର ସ୍ୱରୂପ ହେଉଛନ୍ତି ଧବଳ ବର୍ଣ୍ଣ। ମା ମାନେ, ବାପା ମାନେ, ଛତିଆବଟ ଗୋସାଇଁ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ନିଜର କଳିଯୁଗ ବିଚାରକୁ ଆମମାନଙ୍କ ଆଗରେ ବ୍ୟକ୍ତ କରୁଛନ୍ତି। ଆଉ ବଡ଼ ସୁନ୍ଦର ଶବ୍ଦରେ କହିଲେ, ନାରାୟଣ ସ୍ୱୟଂ ପ୍ରକାଶ ନର ଦେହରେ ଗୋପ୍ୟ। କେଉଁଠି? ଏଇ ଉଦୟବଟଠାରେ ମହାପୁରୁଷ ସ୍ୱୟଂ ନାରାୟଣ ନର ଶରୀର ଧାରଣ କରିବେ, କିନ୍ତୁ ଗୋପନରେ। ଆଉ କ'ଣ କୁହାଗଲା ନା, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ଦୁଇଟି ରୂପରେ ସେ ଆବିର୍ଭୂତ ହେବେ, ଗୋଟିଏ କଳ୍କି, ଗୋଟିଏ ଅନନ୍ତ। ଆଉ କ'ଣ କହିଲେ? ଟଳିବ ନାହିଁ ଯେ ଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ହରିବୋଲ ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶୁଦ୍ଧ ପବିତ୍ର ଦିବ୍ୟ ଭାବ ନେଇ ମହାପୁରୁଷ ସଂକଳ୍ପ କରି କହିଲେ, ଟଳିବ ନାହିଁ ଏ କଥା। କଳିଯୁଗର ବିଚାର ଯାହା ମୁଁ ମାଳିକାରେ ବ୍ୟକ୍ତ କରୁଅଛି, ଏ କଥା ଟଳିବ ନାହିଁ, ଟଳିବ ନାହିଁ। ଏହା ହିଁ ଧ୍ରୁବ ସତ୍ୟ। ଭଗବାନ ନିଶ୍ଚିତ ରୂପରେ ନୀଳ ଧବଳ ରୂପରେ ଲୀଳା ସମୟରେ ନିଜକୁ ବ୍ୟକ୍ତ କରିବେ। ବୋଲି କଳ୍କି ଭଗବାନ କି, ଅନନ୍ତ ଭଗବାନ କି, ଛତିଆବଟ ଗୋସାଇଁ କି। ମହାପୁରୁଷ ପୁଣି କହିଲେ, ଠାବ କରିଅଛି ଅମରା ଗତି ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ, ଜୟ ଶ୍ରୀ
ହାଡ଼ିଦାସ ମହାପୁରୁଷଙ୍କର। ସମାଜରେ ମହାପୁରୁଷଙ୍କ ଅବତୀର୍ଣ୍ଣ ସମୟରେ ଜାତି ଭେଦ ଆଜ୍ଞା ବଡ଼ ପ୍ରବଳ ଥାଏ। ଜାତି ଭେଦ ବଡ଼ ପ୍ରବଳ। ଯେଉଁମାନେ ସମାଜର ଉଚ୍ଚସ୍ତରରେ ରହିଲେ, ଧନ ତାଙ୍କରି ପାଖରେ, ଧର୍ମ ତାଙ୍କରି ପାଖରେ, ଶାସ୍ତ୍ରଜ୍ଞାନ ତାଙ୍କରି ପାଖରେ। ନିମ୍ନ ସ୍ତରର ଲୋକ ଗୁଡ଼ାକ ପୋକ ମାଛି, ଖାଇବାକୁ ମୁଠେ ଭଲରେ ପାଇବେ ନାହିଁ, ପିନ୍ଧିବାକୁ ଖଣ୍ଡେ କରିବା କନା ବି ନାହିଁ, ଜୀବନଟା ବଡ଼ ଡହଳ ବିକଳ। ଏଇଭଳି ସାମାଜିକ କରୁଣ ଜୀବନ ଚିତ୍ର ଭିତରେ ସଂଘର୍ଷପୂର୍ଣ୍ଣ ଜୀବନ ଯାପନ କରି ମହାପୁରୁଷ ନିଜର ଅପୂର୍ବ ଦିବ୍ୟ ଭାବକୁ ପ୍ରତିଷ୍ଠିତ କରିଛନ୍ତି। ଭକ୍ତଜନମାନଙ୍କ ଠାରେ ଅନୁକମ୍ପା କରିଛନ୍ତି। କହିଲେ, ମୁଁ ଅମରାବତୀ କଟକକୁ, ଅର୍ଥାତ୍ ଏ ଛତିଆ ବଟକୁ ଠାବ କରିଛି ଏବଂ ଠିକ ଠିକ କରି କଳିଯୁଗର ଭବିଷ୍ୟତକୁ ସୁନ୍ଦର ପଦମାନଙ୍କରେ ଖଞ୍ଜି ମାଳିକା ରୂପରେ ତୁମମାନଙ୍କ ଆଗରେ ଥୋଇ ଦେଇ ଯାଉଛି। ଠିକ ପଦ ବାଛି କହିଲେ ହାଡ଼ିଦାସ କମାର, ନାଙ୍କର ହାଡ଼ି ବନ୍ଧୁ ଓଝା। ଆମମାନଙ୍କର ପୂର୍ବ ସମୟକୁ ଟିକେ ଯଦି ଫେରିଯିବା, 50 ବର୍ଷ, 100 ବର୍ଷ, 150 ବର୍ଷ, 200 ବର୍ଷ, ସେ ସମୟରେ ଅକାଳରେ ଛୁଆମାନେ ଯଦି ମରୁଥିଲେ କୌଣସି ଘରେ, ତାହେଲେ ଛୁଆମାନଙ୍କୁ କ'ଣ କରାଯାଉଥିଲା ନା ଯମ କେମିତି ନ ନବ, ଫକୀର, ଅଇଁଠୁ, ଉତ୍ସବ ଏମିତି ସବୁ ନାଁରେ ଡାକୁଥିଲେ, ଯାହାଫଳରେ ଯମର ଦୃଷ୍ଟି ପଡ଼ିବନି ବୋଲି ବିଶ୍ୱାସ ଥିଲା। ତେଣୁ ହାଡ଼ି ବନ୍ଧୁ ବା ହାଡ଼ୁ ବନ୍ଧୁ କେହି କେହି କହନ୍ତି। ଚେମେଇ ଓଝା ତାଙ୍କର ଡାକ ନାମ। ଇଏ ହାଡ଼ିଦାସ ବୈଷ୍ଣବ ଧର୍ମର ଅନୁସରଣ କରି ଅପୂର୍ବ ତତ୍ତ୍ୱ ସାଧକ, ନିଜର ନାମ ହାଡ଼ିଦାସ ରୂପରେ ଜଗତରେ ପ୍ରତିଷ୍ଠା କଲେ। ମା ମାନେ, ବାପା ମାନେ, ଠିକେ ଠିକେ ପଦ ବାଛି ହାଡ଼ିଦାସ କମାର କହିଲେ, ଏକଥା ଟଳିବ ନାହିଁ, ନିଶ୍ଚୟ ଫଳିବ, ନିଶ୍ଚୟ ଫଳିବ। ସଂସାରରେ ଏଇ ସତ୍ୟ ତୁମେ ନୟନ ଯୁଗଳରେ ଦେଖିବ। ନୀଳ ଧବଳ ମୂର୍ତ୍ତି ସଂସାରକୁ ଆସିବେ ଜଗତ ତାରଣ ପାଇଁ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ଦୁଇବାର ଗୁରୁସ୍ମରଣ। ଛତିଆ ବଟରେ ମୁଣ୍ଡ ଦେଇଥା ସଜନୀ ମୋର,
ଛତିଆ ବଟକୁ ମୁଣ୍ଡ ଦେଇଥା ସଜନୀ ମୋର।
ଆହା ଛତିଆ ଧୂଳିରୁ ତୁଣ୍ଡେ ପାଇଥା ସଜନୀ ମୋର,
ଛତିଆ ଧୂଳିରୁ ତୁଣ୍ଡେ ପାଇଥା ସଜନୀ ମୋର।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।
ଜୟ।